ଆଜି ମୋର ଗୋଟେ ପଟେ ଖୁସି, ଆଉ ଗୋଟେ ପଟେ ଦୁଃଖ। କାହିଁକି କହୁଛି? ଖୁସି କାରଣ ଏଇକି ଯେ ଆଜି ଘରକୁ ଆସୁଛନ୍ତି ମୋ ବଡ଼ ଦିଦି ଆଉ ଭାଇନା। ସେଥିପାଇଁ ଘରେ ଆଜି ଦେଶୀ ଚିକେନ୍ ପ୍ରିପାରେସନ୍ଟି ହେଇଛି। ବଡ଼ ଦିଦି ଆଉ ଭାଇନା ପହଞ୍ଚିଗଲେଣି କ'ଣ? ହଁ, ତ ପହଞ୍ଚୁ ପହଞ୍ଚୁ ଯାଇ ତାଙ୍କ ସଡ଼ୁ ଭାଇ ଗେଟ୍ ଖୋଲି ପକାଇଲେଣି। ଆଉ ଦିଦି ଆଉ ଭାଇନା ଆସି ପହଞ୍ଚିଗଲେ। ମୁଁ ଯାଇ ସେମାନଙ୍କୁ ମୁଣ୍ଡିଆ ମାରି ନେଇଥିଲି। ଏଠି ଗୋଟେ ମୁଣ୍ଡିଆ ମରାମରି କାର୍ଯ୍ୟକ୍ରମଟେ ହେଇଥିଲା। ମୋ ଦିଦି ଆଉ ଭାଇନା ଆସିଛନ୍ତି ବୋଲି ମୁଁ ବହୁତ ଖୁସି। ଇଏ ମୋ ବଡ଼ ଦିଦିର ବଡ଼ ଝିଅ ପ୍ରିୟା, ଆଉ ଇଏ ହେଲା ସାନ ଝିଅ ପ୍ରୀତି। ପ୍ରିୟା ଆଉ ପ୍ରୀତି ବହୁତ ବଢ଼ିଆ କମ୍ବିନେସନ୍ ନା? ମୋ ଝିଅ ଏଠି ବହୁତ ନିଦରେ ଶୋଇଯାଇଥିଲା। ହେଲେ ତା ଦିଦିମାନେ ଆସିଛନ୍ତି ବୋଲି ଉଠି ପଡ଼ି ସେମାନଙ୍କୁ ଆଶ୍ଚର୍ଯ୍ୟ ହେଇ ଅନଉଛି କିଏ ଆସିଛନ୍ତି ବୋଲି। ଏଠି ଦିଦି ଆଉ ମା ବସି ଗପସପ କଲା ଭିତରେ ଭାଇନା ଟିକେ ଯାଇ ମୋ ରାଧାରାଣୀକୁ ଧରିନେଲେ। ଦିଦି ମଧ୍ୟ ଟିକେ ତାକୁ ଧରିନେଲେ। ତ ଏଠି ସାନ ଝିଅ ପ୍ରୀତି କହୁଛି, ମୋତେ ଟିକେ ଧରରେ। ତା ଅଙ୍କଲ ଏଠି ଟିକେ ତାକୁ ଧରିନେବାରୁ ସେ ବହୁତ ଖୁସି। ତାପରେ ମୁଁ ତାଙ୍କର ଖାଇବା ପିଇବାର ପ୍ରିପାରେସନ୍ଟି କରିନେଇଥିଲି। ଆଗେ ମୋ ପ୍ରୀତି ମାମାକୁ ଖୁଆଇ ଦେବାରୁ ସେ ବି ଟିକେ ଖାଇନେଲା। ଖାଇସାରି ସେମାନେ ବାହାରି ପଡ଼ିଲେ ଗାଁକୁ। ଆମ ଦିଦି ଭାଇନାଙ୍କ ଗାଁ ହେଉଛି ବାଲିଗୁଡ଼ାର ବାରକମା। ତ ସେ ବହୁତ ଦୂର ଯିବେ, ସେଥିପାଇଁ ସେମାନେ ବାହାରି ପଡ଼ିଥିଲେ। ଇଏ ହେଲା ମୋ ମନ ଦୁଃଖର କାରଣ। ଭିଡ଼ିଓ ଭଲ ସବସ୍କ୍ରାଇବ୍ ନିଶ୍ଚୟ କରିବେ।